ନମସ୍କାର, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ ଚ୍ୟାନେଲକୁ। ପିଲାମାନେ, ତୁମର ଯେଉଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଯେଉଁ ଅଷ୍ଟମ ଶ୍ରେଣୀର ବୈଦିକ ଗଣିତ ବହି ରହିଛି, ସେ ବୈଦିକ ଗଣିତ ବହିର ଆଜି ଆମେ ପ୍ରଶ୍ନମାଳା 2 ର ଯେତେ ସବୁ ପ୍ରଶ୍ନ ରହିଛି ତାର ଆନ୍ସର ବାହାର କରିବା। ଓକେ, ଆଚ୍ଛା, ଏଇଟା ପିଲାମାନେ ତମର ପ୍ରଶ୍ନମାଳା 2 ର ଦେଇଛି କଣ ନା ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଆକୁ କଣ କରିବା? ଗୁଣନ କରିବା। ଆସ, ତମକୁ ପୁରା ଷ୍ଟେପ ବାଇ ଷ୍ଟେପ ଦେଖଉଛି, ପୁରା ଆରାମସେ ବୁଝିବ, ହେଲା। ଦେଖ, ଫାଷ୍ଟ କଣ କରିବା? ଏଟା ରହିଲା କ୍ୱେଶ୍ଚନ। ଆମେ ଆକୁ ଷ୍ଟେପ ବାଇ ଷ୍ଟେପ ପ୍ରଥମେ ଆଗେ ଲେଖିବା। ପ୍ରଥମେ ଷ୍ଟେପ 1। ଓକେ, କଣ ନା ଏକକ ଅଙ୍କ ସହିତ ଏକକ ଅଙ୍କ ଗୁଣିବ। ତାହେଲେ 6 ସହିତ 5 6 5 ଗୁଣିବ, 6 ଗୁଣନ 5 ତାହେଲେ କେତେ ହବ? 6 ପଞ୍ଚା 30। ତାପରେ ସେକେଣ୍ଡ ଷ୍ଟେପରେ କଣ ଗୁଣିବ ନା 8 ସହିତ 5 ଗୁଣିବ, 6 ସହିତ 4 ଗୁଣିବ। ତାହେଲେ 8 ଗୁଣନ 5 ଯୁକ୍ତ 6 ଗୁଣନ 4, 6 ଗୁଣନ 4, ତାହେଲେ 5 ଅଷ୍ଟା 40 ଯୁକ୍ତ ଇଏ 6 6 24। ତାହେଲେ ପୁଣି 40 ଆଉ 24 ମିଶିଗଲେ କେତେ ହବ ନା 64। କେତେ ହବ ରେ ପିଲାମାନେ? 64। ତାପରେ ଦେଖିବା ଷ୍ଟେପ୍ 3 କଣ ନା ଦେଖ, 5 ଆଉ 3 ଗୁଣିବ, ପୁଣି 8 ସହିତ 6 ଗୁଣିବ, ତାପରେ ପୁଣି 8 ସହିତ 4 ଗୁଣିବ। ତାହେଲେ କଣ ଗୁଣିବ? 3 ଗୁଣନ 5 ଯୁକ୍ତ 6 ଗୁଣନ 8, 6 ଗୁଣନ 8 ଯୁକ୍ତ 8 ଗୁଣନ 4, 8 ଗୁଣନ 4। ଓକେ, ଆଚ୍ଛା, 5 ତିରି 15 ଯୁକ୍ତ 6 ଅଷ୍ଟା 48 ଯୁକ୍ତ ତାପରେ 8 ଚ 32। ଓକେ, ବାସ୍, 15, 48, 32କୁ ଆମେ କଣ କରିବା ପିଲାମାନେ ନା ମିଶେଇ ଦବା। ଓକେ, ତାହେଲେ ମିଶେଇ ଦେଲେ କେତେ ଆସିଯିବ ରେ ପିଲାମାନେ ନା 95 ଆସିଯିବ। ତାପରେ ଷ୍ଟେପ୍ 4 କଣ କରିବା ନା ଦେଖ, 5 ସହିତ 5 ଗୁଣିବ ଫାଷ୍ଟ, 5 ଗୁଣନ 5 ଯୁକ୍ତ 3 ସହିତ ତାପରେ କେତେ ଗୁଣିବ? 6 ଗୁଣିବ, ତାହେଲେ 3 ଗୁଣନ 6 ଯୁକ୍ତ 5 ଆଉ 5 ଗୁଣିଗଲା, 6 ଆଉ 3 ଗୁଣିଗଲା, ତାପରେ ହେଲା କେ 3 ସହିତ 4 ଗୁଣିବ, ପୁଣି 8 ସହିତ 8 ଗୁଣିବ। ତାହେଲେ 3 ଗୁଣନ 4 ଯୁକ୍ତ 8 ଗୁଣନ 8। ଓକେ, ତାପରେ ଦେଖ, 5 ପଞ୍ଚା 25 ଯୁକ୍ତ 318 ଯୁକ୍ତ 3 ଚ 12 ଯୁକ୍ତ 8 ଅଷ୍ଟା 64। ତାମାନେ 25, 18, 12, 64 ମିଶିଗଲେ କେତେ ହବ ରେ ନା 119। ଓକେ, ତାପରେ ଦେଖିବା ଷ୍ଟେପ୍ 5 କଣ ଗୁଣିବ? ଆଚ୍ଛା ଦେଖ, ତାପରେ 5 ସହିତ 2 ଗୁଣିବ ଆଗେ, ହେଲା, 2 ଇଣ୍ଟୁ 5 ଯୁକ୍ତ ତାପରେ 6 ଆଉ 9 ଗୁଣିବ, 6 ଇଣ୍ଟୁ 9, ତାପରେ ଯୁକ୍ତ ତାପରେ କିଏ ଗୁଣିବ ରେ? ଦେଖ, ଏଇଟା ଏଟା ଗଲା, ଏଟା ଏଟା ଗୁଣନ ହେଲା। ତାପରେ 4 ଆଉ 5 ଗୁଣିବ, 5 ଇଣ୍ଟୁ 4 ଯୁକ୍ତ ତାପରେ 3 ଇଣ୍ଟୁ 8, 3 ଇଣ୍ଟୁ 8 ଯୁକ୍ତ ତାପରେ କିଏ ହବ ରେ? ତାପରେ 3 ଆଉ 8 ରହିଲା, ପୁଣି ଏଇଟା ଯୁକ୍ତ 3 ଇଣ୍ଟୁ 8। ଓକେ, ତାହେଲେ 2 ପଞ୍ଚା 10 ଯୁକ୍ତ 6 ନୂଆ କେତେରେ 54 ଯୁକ୍ତ 5 ଚ 20, ସରି 20 ଯୁକ୍ତ 3 ଅଷ୍ଟା 24 ଯୁକ୍ତ 3 ଅଷ୍ଟା 24। ତାହେଲେ 10, 54, 20, 24 ଆଉ 24 ମିଶିଗଲେ କେତେ ହବ ରେ ନା 132। ଓକେ, ତାପରେ ଦେଖିବା ଷ୍ଟେପ୍ 6। ଓକେ, କଣ ଦେଖିବା ଷ୍ଟେପ୍ 6 ନା ଦେଖ ନା 5 ସହିତ 7 ଗୁଣିବ, ହେଲା, 7 ଇଣ୍ଟୁ 5 ଯୁକ୍ତ, ତାପରେ 6 ସହିତ 1 ଗୁଣିବ, 6 ଇଣ୍ଟୁ 1 ଯୁକ୍ତ ହେଲା। ତାପରେ କିଏ ଗୁଣିବ? 4 ଆଉ 2, 2 ଇଣ୍ଟୁ 4 ପ୍ଲସ୍ ତାପରେ 9 ଇଣ୍ଟୁ 8, 9 ଇଣ୍ଟୁ 8 ଯୁକ୍ତ, ତାପରେ କିଏ ହବ ରେ? ନା 5 ଆମର, ତାପରେ ଆଇବ କିଏ? 3 into 3, 3 into 3, 5 into 8। Okay, ତାପରେ ଆଇବ 3 ଇଣ୍ଟୁ 3 ଯୁକ୍ତ ତାପରେ 5 ଇଣ୍ଟୁ 8। ଓକେ, ବାସ୍। ତାପରେ 5 ସତା 35 ଯୁକ୍ତ 6 କେ 6 ଯୁକ୍ତ 2 ଚ 8 ଯୁକ୍ତ ହେଲା, ଆଉ ତାପରେ 8 ନୁଆ 72, ଏ ଲେଖି ଦଉଛେ 72, ତାପରେ 3 ତିରି ଯୁକ୍ତ 9, ତାପରେ 5 ଅଷ୍ଟା 40। ବାସ୍, 35, 6, 8, 72, 9, 40 ମିଶିଗଲେ କେତେ ହବ ରେ ପିଲାମାନେ? ନା 170। କେତେ ହବ ରେ? 170 ହେଲା, 170 ହବ। ବାସ୍, ଇଏ ଗଲା ଷ୍ଟେପ୍ କ'ଣ 6 ଗଲା। ତାପରେ ମୁଁ ଏଆଡ଼ି କରୁଛି ହେଲା, ତାପରେ କରିବା ଷ୍ଟେପ୍ 7। ଏଡି କରୁଛି ହେଲା, ଷ୍ଟେପ୍ 7 କରୁଛି। ଦେଖ, ଷ୍ଟେପ୍ 7 କେତେ କ'ଣ ଆଇବ ରେ ପିଲାମାନେ? ସେମିତି ଦେଖ ନା 4, ଦେଖ ଏଇ, ତାପରେ ଏଇ ପାର୍ଟଟା ଏକକ ଅଙ୍କ ଛାଡ଼ିଦବା, 4 ଇଣ୍ଟୁ 7 ହେଲା, ମାନେ 7 ଇଣ୍ଟୁ 4 ପ୍ଲସ୍ ତାପରେ 8 ଇଣ୍ଟୁ 1, 8 ଇଣ୍ଟୁ 1 ଯୁକ୍ତ। ହଁ, ତାପରେ କିଏ ହବ ରେ? ନା ତାପରେ ଆସିବ 3 ଇଣ୍ଟୁ 9, 3 ଇଣ୍ଟୁ 9 ଯୁକ୍ତ, ତାପରେ 2 ଇଣ୍ଟୁ 8, ତାପରେ ଆସିବ 2 ଇଣ୍ଟୁ 8, ତାପରେ ଆସିବ ଯୁକ୍ତ 5 ଇଣ୍ଟୁ 3, 5 ଇଣ୍ଟୁ 3। ବାସ୍, 7 28 ଯୁକ୍ତ 8 କେ 8, 3 ନୁଆ 27, ତାପରେ ଯୁକ୍ତ 2 ଅଷ୍ଟା 16 ଯୁକ୍ତ 5 ତିରି 15। ତାହେଲେ 28, 8, 27, 16, 15 ମିଶିଗଲେ କେତେ ଆସିବ ନା 94। କେତେ ଆଇବରେ? 94। ଓକେ, ତାପରେ ଦେଖିବା ଷ୍ଟେପ୍ 8। ଓକେ, ତାପରେ ଷ୍ଟେପ୍ 8 କ'ଣ ହବ ରେ ପିଲାମାନେ? ନା ଦେଖ, ପୁଣି ଏଇ ଦ୍ୱିତୀୟ ଘର ଅଙ୍କ ଛାଡ଼ିଦବା, ତାମାନେ ପୁଣି 8 ସହିତ 7 ଗୁଣିବ ହେଲା, 7 ଗୁଣନ 8 ଯୁକ୍ତ, ତାପରେ 1 ଗୁଣନ କିଏ ହବ? 3, 1 ଗୁଣନ 3 ଯୁକ୍ତ, ତାପରେ 2 ଇଣ୍ଟୁ 3, 2 ଇଣ୍ଟୁ 3 ଯୁକ୍ତ, ତାପରେ 5 ଇଣ୍ଟୁ 9, 5 ଇଣ୍ଟୁ 9। ଓକେ, ଆଚ୍ଛା, ତାପରେ ଆସିବ କ'ଣ ଦେଖ ପିଲାମାନେ ନା 7 ଅଷ୍ଟା 56 ଯୁକ୍ତ 3 କେ 3 ଯୁକ୍ତ 2 ତିରି 6 ଯୁକ୍ତ 5 ନୁଆ 45 ହେଲା। ତାହେଲେ ମିଶିଯିବ କିଏ? 56, 3, 6, 45 ମିଶିଗଲେ କେତେ ଆସିଯିବ ରେ? ନା 110। ତାପରେ 9 ନମ୍ବର, 9 ନମ୍ବର ଷ୍ଟେପ୍ ହେଲା। ତାପରେ କ'ଣ ହବ ନା ଦେଖ, ପୁଣି ଏଇ ଥାର୍ଡ ଅଙ୍କଟା ଛାଡ଼ିଦବା। ତାପରେ କିଏ ଆଇବ? 3 ସହିତ 7 ଗୁଣିବ, 7 ଇଣ୍ଟୁ 3 ଯୁକ୍ତ, ତାପରେ 5 ଇଣ୍ଟୁ 1, ନାଇଁ, 5 ଇଣ୍ଟୁ 1 ପ୍ଲସ୍ ତାପରେ ଆଉ ରହିବ କିଏ? 2 ଇଣ୍ଟୁ 9, 2 ଇଣ୍ଟୁ 9। ବାସ୍, ତାପରେ ଦେଖିବା ଏଠି 7 ତିରି 21 ଯୁକ୍ତ 5 କେ 5 ଯୁକ୍ତ 2 ନୁଆ 18 ହେଲା। ତାହେଲେ 21, 5, 18 ମିଶିଦେଲେ କେତେ ହବ ରେ? ନା 44। ଓକେ, ତାପରେ ଦେଖିବା 10 ନମ୍ବର ଷ୍ଟେପ୍। 10 ନମ୍ବର ଷ୍ଟେପ୍ କ'ଣ କହିଛି ଦେଖ ପିଲାମାନେ ଭଲସେ। 10 ନମ୍ବର ଷ୍ଟେପ୍ କ'ଣ କରିବା ନା ଦେଖ, ତାପରେ କ'ଣ ଚତୁର୍ଥ ନମ୍ବର ଅଙ୍କ ଛାଡ଼ିଦେବା, ତାପରେ ରହିବ କ'ଣ 9 ଇଣ୍ଟୁ 7 ହେଲା, ବା 7 ଇଣ୍ଟୁ 9 ପ୍ଲସ୍ ତାପରେ ଆସିବ 2 ଇଣ୍ଟୁ 1, 2 ଇଣ୍ଟୁ 1 ପ୍ଲସ୍ ହଁ, ଆଉ ତ ହବନି, ଏତିକି ଆଉ ହେଲା। ତାହେଲେ କ'ଣ ହବ ନା 7 ନୂଆ 63 ଯୁକ୍ତ 2 କେ 2 ସମାନ କେତେ ଆସିବ? 65 ଆସିଯିବ। କେତେ ଆସିବ ରେ? 65 ହେଲା। ଇଏ 10 ନମ୍ବର। ତାପରେ ଏଇ ଗୋଡ଼ କରିଦଉଛି 11 ନମ୍ବର ଷ୍ଟେପ୍। 11 ନମ୍ବର ଷ୍ଟେପ୍ କ'ଣ ହବ ରେ ନା 7 ଇଣ୍ଟୁ 1। କେତେ ହବ ରେ? 7 ଇଣ୍ଟୁ 1 ସମାନ 7। ବାସ୍, ଟୋଟାଲ 11ଟା ଷ୍ଟେପ୍ ହେଲା। ମାନେ ଏଇ 11ଟା ଷ୍ଟେପକୁ ୟୁଜ୍ କରିକି ଆମେ ଏଠି କରିବା। ଓକେ, ଆଚ୍ଛା, ଟୋଟାଲ 11ଟା ଷ୍ଟେପ୍। ତାହେଲେ ଏଠି ଆମେ 11ଟା ଘର କରିବା। କେତେଟା ଘର କରିବାରେ ପିଲାମାନେ? ନା 11ଟା ଘର କରିବା। ହେଲା, ଦେଖ, 11ଟା ଘର କରିବା। ତାହେଲେ ଏଇଟା ଗୋଟେ 1, 1, ଏଇଟା ଗୋଟେ ଘର, ଏଟା 2, 3, 4, 5, 6, 7, 8, 9, 10, 11। ଦେଖ ନା, 11ଟା ଘର ହେଲା ନା? 1, 2, 3, 4, 5, 6, 7, 8, 9, 10, 11 ହେଇଗଲା 11ଟା ଘର। ବାସ୍ ବାସ୍, 11ଟା ଘର ହେଇଗଲା। ଏମିତି ଗାର ଟାଣିଦେବା। ଓକେ, ତାପରେ ମୂଲ୍ୟ ଏବେ ବସେଇବା। କ'ଣ ନା ଦେଖ, ପ୍ରଥମ ଷ୍ଟେପରେ କ'ଣ 30 ଅଛି, ତା ମାନେ ଏଠି 0 ରହିବ ଆଉ 3ଟା ଏଠିକି ପଳେଇ ଆଇବ ହାସିଲ। ତାପରେ କେତେ ଅଛି? 64, ତା ମାନେ ଏଠି 4 ରହିବ ଆଉ 6ଟା ଏଠି ପଳେଇ ଆଇବ ହାସିଲ। ତାପରେ କେତେ ଅଛି? 95, ମାନେ ଏଠି 5 ରହିବ, 9ଟା ପଳେଇ ଆଇବ ଏଠିକି ହାସିଲ। ଓକେ, ତାପରେ 95, ତାପରେ ହେଲା 119, ତାହେଲେ ଏଠି 9 ରହିବ ଆଉ 11ଟା ପଳେଇ ଆଇବ ଏଠିକି ହାସିଲ। ତାପରେ ରହିଲା କେତେ? 132, ତାହେଲେ ଏଠି ରହିବ 2 ଆଉ ଏଠି ରହିବ କେତେ? 13 ପଳେଇବ ହାସିଲ। ତାପରେ କେତେ ଅଛି? ତାପରେ ଅଛି 170। କେତେ ଅଛି? 170। 170, ତାହେଲେ ଏଠି ରହିବ 0, ଏଠି ରହିବ 17 ହେଲା। ତାପରେ 94, ତାହେଲେ ଏଠି ରହିବ 4 ଆଉ 9ଟା ପଳେଇ ଆଇବ ହାସିଲ। ତାପରେ ଅଛି କେତେ? 110, ତାହେଲେ ଏଠି ରହିବ 0, ଏଠି ପଳେଇ ଆଇବ 11 ହାସିଲ। ତାପରେ କେତେ? 44, ତାହେଲେ ଏଠି ରହିବ 4 ଆଉ ଗୋଟେ 4ଟି ପଳେଇବ ହାସିଲ। ତାପରେ କେତେ? 65, 65ରୁ ଏଠି ରହିବ 5, 6ଟା ପଳେଇ ଆଇବ ହାସିଲ। ତାପରେ କେତେ ଅଛି? 7, 7କୁ 7 ରହିବ। ବୁଝିହେଲା? ବାସ୍। ତାପରେ ବର୍ତ୍ତମାନ ଦେଖ କ'ଣ, 0କୁ 0 ରହିଲା, ଇଏ 4, ଇଏ 3 ମିଶିଗଲେ କେତେ ହବରେ? 7 ହେଲା। ତାପରେ 6 5 11, 11ରୁ ରଖିବ 1, ଆଉ ରହିଲା 1, 9 9 18, ସେ 1 ଥିଲା, 19, 19ରୁ 1 ରଖିଲା ପୁଣି 1, ତାହେଲେ କ'ଣ ହବ ନା ଇଏ 11 2 କେତେ? 13, ସେ ଥିଲା 1, 14, 14ରୁ 4 ରଖିଲା 1, ତାହେଲେ ଏଠି 13 ପୁଣି ସିଏ ଥିଲା 1, କେତେ? 14, 14ରୁ 4 ରଖିଲା 1 ହେଲା। ଇଏ 17, ଇଏ 4 କେତେ? 21, ସେ ପୁଣି ଥିଲା 1, କେତେ? 22, 22ରୁ 2 ରଖିଲା ପୁଣି 2, 9 2 11ରୁ 1 ପୁଣି ରଖିଲା 1, ତାହେଲେ 11 ଇଏ 4 କେତେ ହେଲା? 15, ସେ ଥିଲା 1, କେତେ ହବ? 16ରୁ 6 ରଖିଲା ପୁଣି 1 ହେଲା। 6 5 ଆଉ 4 କେତେ? 9, ସେ 1 ଥିଲା, 10, 10ରୁ 0 ରଖିଲା 1 ହେଲା। 6 7 କେତେରେ? 13, ପୁଣି ସେ ଥିଲା 1, ତାହେଲେ କେତେ ହେଲା? 14। ତାହେଲେ 140612449 170 ଇଏ ହେଇଗଲା। ଏଇଟା ହଉଛି ଆନ୍ସର। ଓକେ, ଏତିକିର ଗୁଣଫଳ ହଉଛି ଏତିକି। ଆଶା କରୁଥିବି ପିଲାମାନେ ସମସ୍ତେ ବୁଝିପାରିଥିବ। ଓକେ, ଭିଡିଓ ଲଙ୍ଗ ହଉ କିନ୍ତୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ତମମାନଙ୍କୁ ବୁଝଉଛି ହେଲା। ବାସ୍, ତାପରେ ଆମେ କରିବା ପିଲାମାନେ କଣ ନା ସେକେଣ୍ଡ କ୍ୱେଶ୍ଚେନ୍ ହେଲା। ଆଚ୍ଛା ଦେଖ, ସେକେଣ୍ଡ କ୍ୱେଶ୍ଚେନ୍ କଣ ଅଛି? ସେକେଣ୍ଡ କ୍ୱେଶ୍ଚେନ୍ ଦେଲା, 2 ନମ୍ବର କ୍ୱେଶ୍ଚେନ୍ ଲେଖିବା ଏଠି। 2 ନମ୍ବର କ୍ୱେଶ୍ଚେନ୍, 2 ନମ୍ବର କ୍ୱେଶ୍ଚେନ୍ ଦେଇଛି 5 6 0 2 6 9, ଇଣ୍ଟୁ ଆଉ କ'ଣ ଅଛି? 3 4 8 7 2 8। ବାସ୍, ଏତିକିର ଆମେ କରିବା। ଓକେ, ବାସ୍, ସେମିତି ଆମେ ଷ୍ଟେପ୍ ବାଇ ଷ୍ଟେପ୍ କରିବା, ହେଲା। ଆଚ୍ଛା, ମୁଁ ଏଇ ତଳକୁ ଆରମ୍ଭ କରୁଛି ଷ୍ଟେପ୍ 1, ହେଲା। ତାହେଲେ ଷ୍ଟେପ୍ 1 ଆରମ୍ଭ କରିବା ଏଇଠୁ। ଷ୍ଟେପ୍ 1 ଫାଷ୍ଟ କ'ଣ ହବ ରେ? ନା 9 ଆଉ 8 ଗୁଣିବ, 9 ଇଣ୍ଟୁ 8, 9 ଅଷ୍ଟା 72। ତାପରେ 2 ନମ୍ବର ଷ୍ଟେପ୍ କ'ଣ କରିବା ନା 6 8 ଗୁଣିବ ଆଉ 9 2 ଗୁଣିବ, ମାନେ 6 ଇଣ୍ଟୁ 8 ଯୁକ୍ତ 9 ଇଣ୍ଟୁ 2। ମାନେ ଗୁଣିଦେଲେ କେତେ ହବ ରେ? ନା 6 ଅଷ୍ଟା 48 ଯୁକ୍ତ 9, ଇଏ 9 ଦୁନେ କେତେ ହେବ? 18 ଆସିଯିବ ନାଇଁ? ତାପରେ ଆକୁ ମିଶେଇ ଦବା, 48 ଆଉ 18 ମିଶିଯିବ, ତାହେଲେ କେତେ ହବ ରେ? 48 18 ମିଶିଗଲେ 66 ଆସିବ। କେତେ? 66। ତାପରେ ଷ୍ଟେପ୍ 3। ଷ୍ଟେପ୍ 3 କ'ଣ କରିବା ନା 2 8 ଗୁଣିବା ଆଗେ, 2 ଇଣ୍ଟୁ 8 ଯୁକ୍ତ ତାପରେ 9 ଇଣ୍ଟୁ 7, 9 ଇଣ୍ଟୁ 7 ଯୁକ୍ତ ତାପରେ 2 into, sorry, 6 into 2, 6 into 2। Okay, ବାସ୍। ତାହେଲେ କ'ଣ ହବ ଏଠି ନା 2 ଅଷ୍ଟା 16 ଯୁକ୍ତ ହେଲା 7 ନୁଆ 63 ଯୁକ୍ତ 6 ଦୁନେ 12 ହେଲା। ତାମାନେ ଏଠି ଯଦି ଆମେ ଗୁଣିବା, କେତେ କେତେ ଗୁଣିବା? 16 63 12, ତାହେଲେ କେତେ ଆସିବ ରେ? 16 ଯୁକ୍ତ 63 ଯୁକ୍ତ ଆସିବ 12, 91 ଆସିଯିବ। କେତେ ଆସିବ ରେ? ନା 91। ଓକେ, ବୁଝିହେଲା ପିଲାମାନେ? କ୍ଲିଅର? ତାପରେ ଦେଖିବା ଷ୍ଟେପ୍ 4। ଷ୍ଟେପ୍ 4 କ'ଣ କରିବା ନା ଦେଖ, 8 ଆଉ 0 ଗୁଣିବ, 0 ଇଣ୍ଟୁ 8 ଯୁକ୍ତ ତାପରେ କିଏ ଗୁଣିବ ନା 8 ଇଣ୍ଟୁ 9, 8 ଇଣ୍ଟୁ 9 ଯୁକ୍ତ ତାପରେ 2 ଇଣ୍ଟୁ 2, 2 ଇଣ୍ଟୁ 2, 2 ଇଣ୍ଟୁ 2 ଯୁକ୍ତ ତାପରେ 6 ଇଣ୍ଟୁ 7। କ'ଣ ହବ? 6 ଇଣ୍ଟୁ 7, ବାସ୍। ଓକେ, ଆଚ୍ଛା, ଏଇଠି ଧରିବନି, ତଳକୁ କରୁଛି। 8 ଆଉ 0 ଗୁଣିଗଲେ କ'ଣ ହବ? 0 ଯୁକ୍ତ ହେଲା 8 ନୁଆ 72 ଯୁକ୍ତ 2 ଦୁନେ 4 ଯୁକ୍ତ ହେଲା 6 ସତା, 6 ସତା କେତେ ଆସିବ ନା 42। ଓକେ ପିଲାମାନେ, ତାପରେ ମିଶେଇ ଦେବା। କେତେ? 72 4 42 ମିଶେଇ ଦେଲେ କେତେ ହବ ରେ? କେତେ କେତେ ମିଶିବା? 72 72 72 ଯୁକ୍ତ 4 ଯୁକ୍ତ ଆସିବ 42, ଟୋଟାଲ ଆଇବ କେତେ? 118। କେତେ ଆଇବ ରେ ପିଲାମାନେ? 118। ତାପରେ 5, ଷ୍ଟେପ୍ 5 କ'ଣ କରିବା? ଷ୍ଟେପ୍ 5ରେ ନା 8 ଇଣ୍ଟୁ 6 ହେଲା, ମାନେ 6 ଇଣ୍ଟୁ 8 ଯୁକ୍ତ ତାପରେ କ'ଣ ଆଇବ? 4 ଇଣ୍ଟୁ 9, 4 ଇଣ୍ଟୁ 9 ଯୁକ୍ତ ତାପରେ କ'ଣ ଆଇବ ରେ? ନା 2 ଇଣ୍ଟୁ 0, 2 ଇଣ୍ଟୁ 0 ହେଲା ବା 0 ଇଣ୍ଟୁ 2 ଯୁକ୍ତ ତାପରେ କ'ଣ ଆଇବ? 2 ଇଣ୍ଟୁ 0 ଗଲା, ତାପରେ 6 ଇଣ୍ଟୁ 8, 6 ଇଣ୍ଟୁ 8, ତାପରେ ଯୁକ୍ତ 2 ଇଣ୍ଟୁ 7, 2 ଇଣ୍ଟୁ 7, 6 ଅଷ୍ଟା 48 ଯୁକ୍ତ ହେଲା ତାପରେ କ'ଣ ଆଇବ? 7 ନୁଆ 63, ସରି ଭୁଲ କରିଦେନି, ଏଇଟା 7 ନୁଆ ନୁହେଁ, ଏଇଟା 4, 4 ନୁଆ 36 ଯୁକ୍ତ ଇଏ ଶୂନ ହେଇଯିବ, 6 ଅଷ୍ଟା 48 ଯୁକ୍ତ 2 ସତା 14। ଓକେ, ବାସ୍, ଆକୁ ମିଶେଇ ଦେଲେ କେତେ ହବ ରେ? ନା ଏଇଟା କ'ଣ ହବ? 48 ଯୁକ୍ତ କେ 36 ଯୁକ୍ତ ଏଇଟା ଶୂନଟା, ଶୂନ, ତାପରେ ଯୁକ୍ତ ହବ କେତେ? 48 ଯୁକ୍ତ ତାପରେ ହବ 14, ତାହେଲେ ଆସିବ 100 46। ଓକେ, ବାସ୍। ତାପରେ କରିବା ଷ୍ଟେପ୍ 6। ଓକେ, ଷ୍ଟେପ୍ 6 ଦେଖ କ'ଣ କରିବା ନା 8 ସହିତ କିଏ ଗୁଣିବ ନା 5, ତାହେଲେ 5 ଇଣ୍ଟୁ 8 ପ୍ଲସ୍ ତାପରେ କିଏ ଗୁଣିବ? 9 ଇଣ୍ଟୁ 3, 9 ଇଣ୍ଟୁ 3 ଯୁକ୍ତ ତାପରେ କିଏ ଗୁଣିବ ରେ ପିଲାମାନେ ନା 2 ଇଣ୍ଟୁ 6 ହେଲା, 6 ଇଣ୍ଟୁ 2 ଯୁକ୍ତ ତାପରେ 4 ଇଣ୍ଟୁ 6, 4 ଇଣ୍ଟୁ 6 ଯୁକ୍ତ ତାପରେ ଆଇବ 7 ଇଣ୍ଟୁ 0 ହେଲା, 0 ଇଣ୍ଟୁ 7 ଯୁକ୍ତ ଏ ତଳକୁ ଲେଖୁଛି କ'ଣ ଆଇବ? 8 ଇଣ୍ଟୁ 2, 8 ଇଣ୍ଟୁ 2। ଓକେ, ବାସ୍। ତାପରେ ଦେଖ ବର୍ତ୍ତମାନ ଆସିଲା କେତେ ନା 5 ଅଷ୍ଟା 40 ଯୁକ୍ତ ହେଲା 3 ନୂଆ 27 ଯୁକ୍ତ 212 ଯୁକ୍ତ ହେଲା 424 ହେଲା 0 ସହିତ 7 ଗୁଣେ ସେ 0 ହବ, ତାପରେ ଯୁକ୍ତ 8 ଦୁନେ 16। ଓକେ, ତା ମାନେ ଏଠି ଆମେ ମିଶେଇବା କେତେ କେତେରେ? ଫାଷ୍ଟ ମିଶିବ 40, ତା ସହିତ ମିଶିବ 27, ତା ସହିତ ମିଶିବ 12, ତା ସହିତ ମିଶିବ 24, ପୁଣି ତା ସହିତ ମିଶିବ କେତେ? 16। ତାହେଲେ ଆସିବ କେତେ? 119। କେତେ ଆଇବ ରେ ପିଲାମାନେ? 119। ଓକେ, 40, 27, 12, 24, 16, 119 ଆଇବ। ବାସ୍, ଇଏ ଗଲା ଷ୍ଟେପ୍ 6। ତାପରେ କରିବା ଷ୍ଟେପ୍ 7 ହେଲା। ଷ୍ଟେପ୍ 7 ଏଇପଟକୁ କରୁଛି ମୁଁ ହେଲା। ଷ୍ଟେପ୍ 7 ଦେଖ ନା, ବର୍ତ୍ତମାନ ଷ୍ଟେପ୍ 7 କ'ଣ ହବ ପିଲାମାନେ ନା ଏଇ ପ୍ରଥମ ଏଟାକୁ ଛାଡ଼ିଦେବା, ତାମାନେ 2 ସହିତ କିଏ ଗୁଣିବ? 5 ହେଲା, ତାହେଲେ 5 ଇଣ୍ଟୁ 2 ତାପରେ ପ୍ଲସ୍ ତାପରେ କିଏ ଗୁଣିବ? 6 ଇଣ୍ଟୁ 3, 6 ଇଣ୍ଟୁ 3 ପ୍ଲସ୍ ତାପରେ କିଏ ଆସିବ ନା 6 ଇଣ୍ଟୁ 7, 6 ଇଣ୍ଟୁ 7 ଯୁକ୍ତ ତାପରେ 4 ଇଣ୍ଟୁ 2, 4 ଇଣ୍ଟୁ 2 ତାପରେ ଯୁକ୍ତ 0 ସହିତ 8 ଗୁଣିବ, 0 ସହିତ 8 ଗୁଣିବ। ତା ମାନେ 2 5 ଦୁନେ 10 ଯୁକ୍ତ 6 ତିରି 18 ହେଲା, 6 ସତା 42, 4 ଦୁନେ 8 ହେଲା, ତାପରେ ଯୁକ୍ତ ହବ କେତେ? ଇଏ 0, ଇଏ 8 ଗୁଣ 0 ହେଇଯିବ, ତାହେଲେ ଲେଖିବା ଆବଶ୍ୟକ ନାହିଁ। ସମାନ 10 କିଏ କିଏ ମିଶିବ? 10 ମିଶିବ, ତା ସହିତ 18, ତାପରେ 42, ତା ସହିତ କିଏ? 8 ଯୁକ୍ତ ହବ କେତେ? 8। ତାହେଲେ ବାହାରିବ କେତେ? 78। କେତେ ଆଇବ ରେ ନା 78। ଓକେ, ତାପରେ ଦେଖିବା ଷ୍ଟେପ୍ 8 ହେଲା। ଷ୍ଟେପ୍ 8 ଦେଖ, ତା ମାନେ ଏଇ ପାର୍ଟଟା ପଳେଇଲା, ତାପରେ ପୁଣି ଏଇଠୁ ପାଖରୁ ହେଲା। ତା ମାନେ ଏଟା ବର୍ତ୍ତମାନ କଣ 7 ଆଉ କିଏ ଗୁଣିବ? 5, ତାହେଲେ 5 ଇଣ୍ଟୁ 7 ଯୁକ୍ତ ତାପରେ 2 ସହିତ 3 ଗୁଣିବ, 2 ଇଣ୍ଟୁ 3 ପ୍ଲସ୍ ଓକେ, ତାପରେ 8 ଆଉ 6 ଗୁଣିବ ହେଲା, ତାପରେ 0 ସହିତ 4 ଗୁଣିବ ହେଲା। ତାପରେ ମିଶେଇଦେବା, 5 ସତା 35, 2 3 6 ହେଲା, 6 ଅଷ୍ଟା 48, ଇଏ କ'ଣ ହେଇଯିବ? 0 ଚାରି 0 ହବ, ଛାଡ଼ିଦିଅ। ତାହେଲେ ଆଇଲା କେତେ? 32। କିଏ ଆଇଲା? ସରି, 32 ନା 35, 35 ତା ସହିତ ମିଶିଲା କେତେ? 6, ତା ସହିତ ମିଶିବ 48, ତାହେଲେ କେତେ ହବ ନା 89। କେତେ ଆସିବ ନା 89 ହେଲା। ଏଟା 8ଟା ବାସ୍। ତାପରେ ଷ୍ଟେପ୍ 9, ଷ୍ଟେପ୍ 9 କ'ଣ କରିବା ଦେଖ। ତା ମାନେ ପଳେଇଗଲା କୋଉ ପାର୍ଟଟା ଆମର ପିଲାମାନେ? ଦେଖ, ଏଇ ପାର୍ଟଟା ବି ପଳେଇଗଲା ହେଲା। ତାପରେ ଇଆଡ଼ି କରିବା। ଓକେ, ତାପରେ କ'ଣ ଏଇଟା ଆଇବ? 8 ଆଉ 5 ଗୁଣିବ, 8 ଆଉ 5, 8 ଇଣ୍ଟୁ 5, ତାପରେ ପ୍ଲସ୍ 0 ଇଣ୍ଟୁ 3, 0 ଇଣ୍ଟୁ 3, ତାପରେ 6 ଇଣ୍ଟୁ 4, 6 ଇଣ୍ଟୁ 4 ହେଲା। ତା ମାନେ ଏକାଥରେ ପିଲାମାନେ ଏଠି ମୁଁ କରିଦେଉଛି, ହେଲା। କେତେ ହବ? 5 ଅଷ୍ଟା 40 ଯୁକ୍ତ, ତାପରେ ଏଟା ଶୂନ ହେଇଯିବ, ଛାଡ଼। ତାପରେ 6 6 24, ମିଶେଇଲେ କେତେ ହେଇଯିବ? ଏକାଥରେ 64 ଆସିଯିବ। କେତେ ଆସିଯିବ ରେ? 64 ହେଲା। ତାପରେ ଦେଖିବା ଷ୍ଟେପ୍ 10 କ'ଣ ହବ ନା, ଏଇଟା ସହିତ କ'ଣ ହବ? 4 ସହିତ ମାନେ ଏତିକି ପଳେଇଲା, ହେଲା। ତାମାନେ ଏଇଠି ପାଖରୁ ଇଆଡ଼ି ପଳେଇଲା, ତାହେଲେ ହେଲା 4 ସହିତ 5 ଗୁଣିବ, ହେଲା। 5 ଇଣ୍ଟୁ 4 ପ୍ଲସ୍ ତାପରେ 6 ଇଣ୍ଟୁ 3, 6 ଇଣ୍ଟୁ 3 ହେଲା। ତାପରେ କ'ଣ ହବ ରେ ନା, ଏଠି ହେଇଯିବ 5 20 ଯୁକ୍ତ ଏଇଟା କେତେ? 6 3 18, ମିଶିଗଲେ କେତେ ହେଇଯିବ ରେ ନା 38। କେତେ ହେଇଗଲା? 38। ଓକେ, ତାପରେ ଦେଖିବା ଷ୍ଟେପ୍ 11। ଷ୍ଟେପ୍ 11 କ'ଣ ନା 5 ଇଣ୍ଟୁ 3, କିଏ ଗୁଣିବ? 5 ଇଣ୍ଟୁ 3 କେତେ ହେବ? 15। ଓକେ, ବାସ୍, ଟୋଟାଲ 11ଟା ଷ୍ଟେପ୍ ହେଲା। ଆଚ୍ଛା, ସେଇଭଳିଆ ଆମେ କ'ଣ କରିବା ନା, ଏଇଠି 11ଟା କ'ଣ କରିବା? ବକ୍ସ କରତେ ପଡ଼ିବ ଆମକୁ, ନାଇଁ? ଆଚ୍ଛା, ତାମାନେ ଏଇଟା ଗୋଟେ 1, ଏଇଟା ଗୋଟେ 1, 2, 3, 4, 5, 6, 7, 8, 9, 10, ଆଉ ଗୋଟେ ଏଠି 11, ଏଇଟା 11 ହେଇଯିବ ଆଉ, ହେଲା। ବାସ୍, 11ଟା ବକ୍ସ କରିଦେଲେ ପିଲାମାନେ। ବାସ୍, ବର୍ତ୍ତମାନ ଆମେ ଫାଷ୍ଟ ପ୍ରଥମ ଷ୍ଟେପରେ କ'ଣ ଥିଲା? 72, ତାମାନେ ଏଠି 2 ରଖିବ ଆଉ ଏଠି 7 ଆସିବ ହାସିଲ। ତାପରେ ଦ୍ୱିତୀୟ ଷ୍ଟେପ 66, ଏଠି 6 ରଖିବ ଆଉ ଗୋଟେ 6 ଏଠି ଆସିବ ହାସିଲ, ହେଲା। ତାପରେ କେତେ ଅଛି? 91। 91 ମାନେ 1 ରହିବ ଏଠି, 9 ଆସିବ ହାସିଲ। ତାପରେ ଅଛି 118, ତା ମାନେ ଏଠି 8 ରଖିଲା, ହେଲା, ଆଉ 11 ରହିବ ହାସିଲ। ତାପରେ ଆସିବ 146, ତାହେଲେ ଏଠି 6 ରହିବ ଆଉ ରହିବ 14 ଏଠି ହାସିଲ। ତାପରେ ଆସିବ 119, ଏଠି 9 ରହିବ ଆଉ ରହିବ 11 ଏଠି ହାସିଲ। ତାପରେ 78, 78 ରହିବ 8 ଏଠି, 11 ଆଉ ରହିବ 7 ରହିବ ହାସିଲ। ତାପରେ 89, 9 ରହିଲା, 8 ଆସିଲା ହାସିଲ। ତାପରେ 64, ତାହେଲେ ଏଠି 4 ରହିଲା, 6ଟା ଆସିଲା ଏଇଠି ହାସିଲ। 38, ତାହେଲେ ଏଇଠି 8 ରହିଲା, 3 ଆସିଲା ହାସିଲ। ତାପରେ ରହିଲା 15, ତାହେଲେ ଏଠି 15 ରହିଲା, 5 ରହିଲା, ଆଉ ଗୋଟେ ଗାଟା ଦେବ, ଏଠି 1 ରଖିଲା ହାସିଲ। ଓକେ, ବାସ୍। ବର୍ତ୍ତମାନ ଆମେ ଦେଖ ପିଲାମାନେ କ'ଣ ହେଲା ନା, ଇଏ 2କୁ 2 ରହିଲା, ହେଲା। ଇଏ 6 7 କେତେ? 13, 13ରୁ 3 ରଖିଲା 1। ତାପରେ 6 1 7, ପୁଣି ସେ ଥିଲା 1, କେତେ ହେଇଯିବ? 8 ହେଲା। 8 ଆଉ 9 କେତେ ହେଇଯିବ ରେ? 9 8 17, 17ରୁ 7 ରଖିଲା 1। ତାହେଲେ 11 6 କେତେ? 17, ସିଏ ଥିଲା 1, କେତେ? 18, 18ରୁ 8 ରଖିଲା 1। ପୁଣି 14 ଇଏ 9 କେତେ ହେବ? 23, ସେ ଥିଲା 1। 24, 24ରୁ 4 ରହିଲା 2। 18 ଇଏ, ସରି, 18 କହୁଛି, 11 ଇଏ 8, 11 8 କେତେ ହେବ? 11 8 ଆସିବ 19, 19 ପୁଣି ଥିଲା 2 ସେଠି, କେତେ ହେଇଯିବ? 21, 21ରୁ 1 ରଖିଲା ପୁଣି 2 ହେଲା। 7 ଇଏ 9 16, 16 ପୁଣି ଥିଲା 2 18, 18ରୁ 8 ରଖିଲା 1। ଇଏ 4 8 କେତେ? 12, 12 ସିଏ ଥିଲା 1, 13, 13ରୁ 3 ରଖିଲା 1 ହେଲା। ଇଏ 8 6 14, ପୁଣି ସେ ଥିଲା 1, 15ରୁ 5 ରଖିଲା 1। ତାମାନେ ଇଏ 5 5 3, ସରି, 5 3 କେତେ? 8, ସେ ଥିଲା 1, 9 9 ଇଏ ବାସ୍। ତାହେଲେ ଆମର ଆସିଗଲା କେତେ? 195381487832। ବୁଝିହେଲା ପିଲାମାନେ? କ୍ଲିଅର? ଆଚ୍ଛା, ଫଟାଫଟ ଯେଉଁମାନେ ବି ଭିଡ଼ିଓକୁ ଲାଇକ୍ କରିନ, ଫଟାଫଟ ଭିଡ଼ିଓକୁ ଲାଇକ୍ କରି ପକାଅ, ସାଙ୍ଗସାଥିକୁ ସେୟାର କରି ପକାଅ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥିବ, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବେଲ ଆଇକନକୁ ଦବେଇ ଦବ, ଯାହାଫଳରେ ଆମର ଏଇଭଳିଆ ଭିଡ଼ିଓ ଆପଲୋଡ଼ ହେବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ସୂଚନା ପହଞ୍ଚି ପାରିବ। ବୁଝିହେଲା ପିଲାମାନେ? କ୍ଲିଅର? ଓକେ, ବାସ୍, ଆଉ ଥରେ ଆନ୍ସର କରିଦେଉଛି, 195381487 832। ଇଏ ହେଇଗଲା ଆମର ଆନ୍ସର। କ୍ଲିଅର? ଓକେ ପିଲାମାନେ, ୱରିଡ ହବ ନାହିଁ। ଭିଡ଼ିଓ ବଡ଼ ହଉ ପଛେ, କିନ୍ତୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ବୁଝିବ। ଓକେ, ବାସ୍, 3 ନମ୍ବର କ୍ୱେଶ୍ଚନ କରିବା ଏବେ। ଦେଖ, 3 ନମ୍ବର କଣ ଦେଲା? 543829 ଇଣ୍ଟୁ ଦେଲା 462083 ହେଲା। ଆକୁ ଆମେ ଦେଖ, ଫାଷ୍ଟ କଣ କରିବା? ଆଗେ ଫାଷ୍ଟ ଷ୍ଟେପ୍ କଣ କରିବା? ଦେଖ, ଏଇ ତଳକୁ ଲେଖୁଛେ। ଆର ପ୍ରଥମ ଷ୍ଟେପ୍ ଆସିବ କଣ? 9 ଆଉ 3 ଗୁଣିବ, 9 3 କେତେ ହେଇଯିବ? ଏକାଥରେ ଲେଖିଦଉଛି, 9 ଇଣ୍ଟୁ 3 ସମାନ କେତେ ହବ? 27। ତାପରେ 2 ନମ୍ବର ଷ୍ଟେପ୍ କେତେ ହେବ? 2 ଆଉ 3 ଗୁଣିବ, 2 3 6 ପ୍ଲସ୍ 8 ନୂଆ କେତେ ହେବ? ଏକାଥରେ 72। ଏକାଥରେ କରିଦଉଛି ପିଲାମାନେ, ହେଲା। ବାସ୍, 78 ଆସିବ ଯୁକ୍ତ କରିଦେନେ। ତାର ଆଇବ 3। କଣ ଆଇବ ନା 3 ଅଷ୍ଟା କେତେ ଆଇବ? 24 ଯୁକ୍ତ 3 ଅଷ୍ଟା 24 ଗଲା। 9 ଆଉ 0 ଗୁଣିଲେ କଣ ହବ? ସେଇ 0 ଆଇବ। ତାପରେ 2 ଅଷ୍ଟା 16 ଯୁକ୍ତ କରିଦେଲେ ଆଇବ ଏଠି 40। ତାପରେ ଆସିବ 4, ଷ୍ଟେପ୍ 4। ଷ୍ଟେପ୍ 4 କଣ ଦେବ ନା 3 ଆଉ 3, 3 3 9, ତାପରେ 2 ନୂଆ 18। ତାପରେ କଣ ଆଇବ ନା 8 ଅଷ୍ଟା 64, ତାପରେ 2 ଆଉ 0 ଗୁଣିଲେ 0 ହବ। ତା ମାନେ 9 8 64 ଯୁକ୍ତ ହେଲେ କେତେ ହବ ରେ ନା 91। କେତେ ଆଇବ ରେ? 91। ଓକେ, ତାପରେ ଷ୍ଟେପ୍ 5। ଷ୍ଟେପ୍ 5 କଣ ଦେଇଛି ନା 9, 3 ଆଉ 4 ଗୁଣିବ, କେତେ ହେବ? 12। 12 ଯୁକ୍ତ ତାପରେ 6 ସହିତ 9 ଗୁଣିବ, କେତେ ହେବ? 54। ତାପରେ 3 ଆଉ 8 ଗୁଣିବ, କେତେ ହେବ? 24। ତାପରେ 2 ଆଉ 2 ଗୁଣିବ, 4 ଆଇବ। ତାପରେ 8 ଆଉ 0 ଗୁଣିଲେ କଣ ହବ? 0 ଆଇବ। ତାମାନେ ମିଶିବ 12, 54, 24, 4 ମିଶିଗଲେ କେତେ ହବ ନା 94। କେତେ ଆଇବ ରେ ପିଲାମାନେ? 94 ହେଲା। ତାପରେ ଷ୍ଟେପ୍ 6, ଏଇ ଉପରକୁ କରିଦଉଛି ପିଲାମାନେ। ଷ୍ଟେପ୍ 6 କଣ ଆସିବ ନା 3 ସହିତ 5 ଗୁଣିବ, 5 3 15 ଯୁକ୍ତ ତାପରେ କିଏ ଗୁଣିବ? 3 ସହିତ 5 ଗୁଣିଲା, ତାପରେ 4 ସହିତ କିଏ ଗୁଣିବ? 9, 4 ନୂଆ 36 ଯୁକ୍ତ ତାପରେ କିଏ ଆଇବ ନା 8 ଆଉ 4 ଗୁଣିବ, କେତେ ଆଇବ? 32। ତାପରେ 6 ଆଉ 2 ଗୁଣିବ, ଆଇବ 12 ଯୁକ୍ତ ତାପରେ 3 ସହିତ 0 ଗୁଣିବ, କେତେ ହେବ ନା ସେଇ 0। ତାପରେ 8 ସହିତ 2 ଗୁଣିବ, 8 ଦୁନେ କେତେ ଆଇବ? 16। ତାହେଲେ ମିଶିଯିବ ଏସବୁ, ମିଶିଗଲେ ଆସିବ 111। ତାପରେ ଷ୍ଟେପ୍ 7। ଷ୍ଟେପ୍ 7 କଣ ଆସିବ ଏମିତି ପିଲାମାନେ ନା ଦେଖ, ବର୍ତ୍ତମାନ ଏଇ ପାର୍ଟଟା ପଳେଇବ, ତାପରେ ଏଇଠୁ ଆଇବ 8 ଆଉ 5 ଗୁଣିଗଲେ କେତେ ହବ? 40 ଯୁକ୍ତ 4 ଆଉ 2 ଗୁଣିଗଲେ କେତେ ହବ? 8। ତାପରେ 6 ଆଉ 8 ଗୁଣିବ, 6ଟା 48 ଯୁକ୍ତ ତାପରେ 4 ଆଉ 0 ମାନେ 0 ହେଲା। ତାପରେ 2 3 ବା 3 ଦୁନେ 6, ତାମାନେ 40 8 ହେଲା 48, 0 6 ମିଶିଗଲେ କେତେ ହବ? 102। ତାପରେ ଆଇବ ଷ୍ଟେପ୍ 8। ଷ୍ଟେପ୍ 8 ଦେଖ, ସେମିତି କଣ ହବ ନା ଦେଖ, ଏଇଠୁ ଏତିକି ଇଆଡ଼ି କଟିଯିବ, ତାମାନେ ଆମେ ଏତିକି ଭିତରେ କରିବା ହେଲା। ତାମାନେ 0 ଆଉ 4 ଗୁଣିବ, ସେ 0 ସହିତ 5 ଗୁଣିବ, କେତେ ହବ? 0। ତାପରେ 4 ଅଷ୍ଟା କେତେ ଆଇବ? 32 ନାଇଁ? ତାପରେ 6 ତିରି 18 ଆଇବ, ତାପରେ 2 ଚ 8 ଆସିବ। ଓକେ, ତାମାନେ 0, 32, 18, 8 ମିଶିଗଲେ କେତେ ଆଇବ ରେ ନା 58। ତାର 9 ନମ୍ବର ଷ୍ଟେପ୍ ହେଲା। 9 ନମ୍ବର ଷ୍ଟେପ୍ କଣ ଆସିବ ଦେଖ ପିଲାମାନେ, ସେମିତି ଦେଖ କେଡ କଟିଗଲା। ଦେଖ ପିଲାମାନେ, ଏଇଠି ପାଖରୁ କଟିଗଲା।
ହଁ, ଏଇଠି ପାଖରୁ ଏତିକି କଟିଗଲା। ତାପରେ ପୁଣି କ'ଣ? 2 ସହିତ କିଏ ଗୁଣିବ? 5 ଗୁଣିବ, ହେଲା। 2 ପଞ୍ଚା 10, ତାପରେ 3 ଛଅ 12, 4 6 24 ହେଲା। ତାହେଲେ 10, 12, 24 ମିଶିଲେ କେତେ ହବ? 46। ତାପରେ ଷ୍ଟେପ୍ 10 କ'ଣ ହବ ରେ ପିଲାମାନେ? ନା ଦେଖ, ପଳେଇଗଲା, କେତିକି କଟିଗଲା ନା ଦେଖ, ଏଇଠୁ ପାଖରୁ ଏତିକି କଟିଗଲା, ଆଉ ରହିଲା ଏତିକି, ହେଲା। ତାହେଲେ 6 ସହିତ ଗୁଣିବ କେତେ? 5। କେତେ ହବ? 6 ପଞ୍ଚା 30 ଯୁକ୍ତ 4 ଛଅ 16, ତାହେଲେ ମିଶିଗଲେ କେତେ ଆସିବ? ସେଇ 46। ତାପରେ 11 ନମ୍ବର ହେଲା, କ'ଣ ଆସିବ? 4 5 6 କେତେ ହବ? 20 ଆସିଯିବ। କେତେ ଆସିବ ରେ? 20 ଆସିଯିବ, ହେଲା। ବା ଲେଖିଦେଉଛି 5 ଇଣ୍ଟୁ 4 ସମାନ 20। ଓକେ, ବାସ୍। ତାହେଲେ ଦେଖ, ଏଠି ଆଗେ 11ଟା ଘର କରିଦେବା। 1, 2, 3, 4, 5, 6, 7, 8, 9, 10 ହେଲା, 10, ଇଏ 11। ବାସ୍, ଘର କରିଦେଲି। ବର୍ତ୍ତମାନ ଆମେ ଦେଖିବା କ'ଣ ସେ ଷ୍ଟେପ୍ ଯୋଉ କରିଥିଲେ। ଦେଖ, ପ୍ରଥମ ଷ୍ଟେପ୍ ଥିଲା କେତେ? 27। ତାହେଲେ ଏଠି 7 ଆଉ ଏଠି ରହିଲା 2 କ'ଣ ହାସିଲ। ତାପରେ 78 ଅଛି, ଏଠି ରହିବ 8, ଏଠି ରହିବ 7 ହାସିଲ। ତାପରେ କେତେ ଅଛି? 40। 40ରୁ ଏଠି ରହିବ 0 ଆଉ 4 ରହିବ ହାସିଲ। 91, ତାହେଲେ ଏଠି 1, ଏଠି 9 ରହିବ ହାସିଲ। 94, ଏଠି 4, ଏଠି ରହିବ 9 ହାସିଲ। ତାପରେ କେତେ ଅଛି? 111, ତାହେଲେ ଏଠି 1, ଏଠି ରହିବ 11 ହାସିଲ। ତାପରେ 102, ତାହେଲେ ଏଠି ରହିବ 2, ଏଠି ରହିବ 10 ହାସିଲ। ତାପରେ 58, ଏଠି ରହିବ 8, ଏଠି ରହିବ 5 ହାସିଲ। 46, ଏଠି ରହିବ 6, ଏଠି ରହିବ 4 ହାସିଲ। ପୁଣି 46, ଏଠି 6, ଏଠି ରହିବ 4 ହାସିଲ। ତାପରେ କେତେ ଅଛି? 20। 20, 20 ମାନେ ଏଠି 0, ଏଠି ରହିବ 2 ହାସିଲ। ଓକେ, ବାସ୍। ତାପରେ ଏଠି 7 କୁ 7 ରହିଲା, ଇଏ 2 ଆଉ 8 2 କେତେ? 10ରୁ 0 ରଖିଲା 1, ଇଏ 7 1 8, ଇଏ 4 1 5। ତାପରେ ଇଏ କେତେ ଆଇବ? 13, 13ରୁ 3 ରଖିଲା 1, 9 1 10, ସେ ଥିଲା 1, 11ରୁ 1 ରଖିଲା 1, 11, ଇଏ 2 13, ସେ ଥିଲା 1, କେତେ ହେଲା? 14ରୁ 4 ରଖିଲା 1। ତାପରେ ଇଏ 8 10 18, ସେ ଥିଲା 1, 19ରୁ 9 ରଖିଲା 1, ଇଏ 6 5 11, ସେ ଥିଲା 1, 12ରୁ 2 ରଖିଲା 1, ଇଏ 6 4 10, ସେ ଥିଲା 1, 11, 11ରୁ 1 ରଖିଲା 1, ଇଏ 4 1 5, ଇଏ 2 କି 2 ହେଇଗଲା। ଇଏ ହେଇଗଲା ଆମର 251294135807। ଏତିକି ହେଇଗଲା ଆମର ଆନ୍ସର। କ୍ଲିୟର ପିଲାମାନେ? ଆଶା କରୁଥିମି ବୁଝିପାରିଥିବେ। ଓକେ, ତାପରେ ଦେଖିବା ପିଲାମାନେ ଆମେ କ୍ୱେଶ୍ଚନ ନମ୍ବର 4 ହେଲା। ଦେଖ, କ୍ୱେଶ୍ଚନ ନମ୍ବର 4 କ'ଣ ଦେଇଛି ଦେଖ ପିଲାମାନେ। ନା କ୍ୱେଶ୍ଚନ ନମ୍ବର 4 ଦେଇଛି କ'ଣ? 97538 6 into 196745, ଏତିକୁ ଆମେ ଗୁଣନ କରିବା। ଓକେ, ଆଚ୍ଛା, ସେମିତି ଆମେ କ'ଣ କରିବା? ଷ୍ଟେପ୍ 1, ଷ୍ଟେପ୍ 2 ଏମିତି କରିବା, ବୁଝିଲେ ନାଇଁ? ଆଚ୍ଛା ଦେଖ, ଫାଷ୍ଟ ଏମିତି ଷ୍ଟେପ୍ 1 କରିବା ଏଇଠି ନାଇଁ। ଷ୍ଟେପ୍ 1 କ'ଣ କରିବା ନା ଆଗେ ଗୁଣିବ କେତେ? 6 ଆଉ 5, 6 ଇଣ୍ଟୁ 5, 6 ପଞ୍ଚା 30। ତାପରେ ଷ୍ଟେପ୍ 2ରେ କେତେ ଗୁଣିବ ନା 5 ଆଉ 8 କେତେ ହବ? 40। ତାପରେ 4 ଆଉ 6 କେତେ ହବ? 24। ତାହେଲେ ଆସିଯିବ 64। ଓକେ, ତାପରେ ଷ୍ଟେପ୍ 3 ସେମିତି 5 ତିରି 15 ହେଲା, 6 ସତା 42, ତାପରେ 8 ଛଅ 32 ହେଲା। ତାହେଲେ ମିଶିବ କେତେ? 15, 42, ତା ସହିତ କେତେ? 32, ମିଶିଗଲେ ହବ 89। ଓକେ, ତାପରେ ଦେଖିବା 4। ସେମିତି କ'ଣ ହବ? 5 ପଞ୍ଚା 25, 6 6 36, ତାପରେ 3 ଛଅ 12, 8 ସତା 56। ଓକେ, 7 ଅଷ୍ଟା 56 ତ, ହଁ, ବାସ୍। ତାହେଲେ ମିଶିଯିବ ଆଜ୍ଞା। ତାହେଲେ କେତେ ବସି ମିଶିବ ନା 25 ସହିତ ମିଶିବ 36, ତା ସହିତ ମିଶିବ 12, ତା ସହିତ ମିଶିବ 56, ତ 129। କେତେ? 129 ହେଲା। ତାପରେ ଦେଖିବା ଷ୍ଟେପ୍ 5। ଷ୍ଟେପ୍ 5 କ'ଣ କରିବା ଏମିତି ନା 5 ଆଉ 7, 5 ସତା 35 ଯୁକ୍ତ, ତାପରେ 6 ନୂଆ 54 ଯୁକ୍ତ, ତାପରେ କେତେ ଗୁଣିବ? 8 800 6 କେତେ ହେବ? 48। ତାପରେ ଯୁକ୍ତ କେତେ ହେବ? 5 20, ତାପରେ 3 ସତା 21। ଓକେ, ତା ମାନେ ଏଠି ମିଶିବ କେତେ? 35, ତା ସହିତ 54, ତା ସହିତ ମିଶିବ 48, ତା ସହିତ ମିଶିବ 20, ତା ସହିତ ମିଶିବ 21, ଆସିବ 178। ତାପରେ ଦେଖିବା ଷ୍ଟେପ୍ 6 ହେଲା। ଏଇଆଡ଼େ କରିଦଉଛି। ଷ୍ଟେପ୍ 6 ଦେଖ, ଷ୍ଟେପ୍ 6 କ'ଣ ଆସିବ? ଷ୍ଟେପ୍ 6 ନା 5 ଆଉ 9 ଗୁଣିବ, 5 ନୂଆ 45 ଯୁକ୍ତ, ତାପରେ 6 କେ 6 ଯୁକ୍ତ, ତାପରେ କ'ଣ ଆଇବ? 4 ସତା 28 ଯୁକ୍ତ, ତାପରେ ଆଇବ ସତା 28, ତାପରେ 8 ନୂଆ 72 ହେଲା। ତାପରେ ଆଇବ 5 ସତା ଏଠି ଯୁକ୍ତ 35, ତାପରେ 318। ଓକେ, ତାହେଲେ ମିଶେଇଦବା। କେତେ ମିଶେଇବା ନା 45, ତା ସହିତ ମିଶିବ 6, ତା ସହିତ ମିଶିବ 28, ତା ସହିତ ମିଶିବ 72, ତା ସହିତ ଆଇବ କେତେ? 35, ତା ସହିତ ମିଶିବ 18। ତାହେଲେ କେତେ ହେଇଯିବ ନା 204। ତାପରେ ଦେଖିବା ଷ୍ଟେପ୍ 7। ଓକେ, ଷ୍ଟେପ୍ 7 ଦେଖ ପିଲାମାନେ, ଫାଷ୍ଟ ଦେଖ କ'ଣ କରିବା ନା ଦେଖ, ଏଇ ପଦରେ ଏଥର କଟିଯିବ। ଓକେ, ତାହେଲେ ଆଉ ରହିବ କେତେ? ଏତିକି। ଏତିକି ଭିତରେ 4 ଆଉ 9 ଗୁଣିବ କେତେ ହବ? ନୂଆ 36 ହେଲା। ସେମିତି 8 କେ 8 ହେଲା। ତାପରେ ସେମିତି 7 ସତା 49 ଯୁକ୍ତ ଇଏ 3 ନୂଆ 27 ଯୁକ୍ତ ହେଲା, ତାପରେ 530। ତାହେଲେ ମିଶିଗଲେ କ'ଣ ହବ ରେ ପିଲାମାନେ? ନା ଏଠି ଆସିବ 36, ତାପରେ 8, ତାପରେ 49, ତାପରେ 27, ତାପରେ ମିଶିବ କେତେ? 30। ତାହେଲେ ଆସିବ କେତେ? 150। କେତେ ଆସିବ ରେ? 150। ତାପରେ ଷ୍ଟେପ୍ 8। ଓକେ, ଷ୍ଟେପ୍ 8 କ'ଣ କରିବା? ଦେଖ, ପୁଣି ତାହେଲେ ଏତିକି କଟିଯିବ, ଆଉ ରହିବ ଏତିକି। 7 ନୂଆ 63 ଯୁକ୍ତ 3 କେ 3 ଯୁକ୍ତ 6 ସତା 42, ତାପରେ 5 ନୂଆ 45 ମିଶେଇଦେବା ହେଲା। ତାହେଲେ ମିଶିବ 63, ତାପରେ କେତେ ମିଶିବ? 3, ତା ସହିତ ମିଶିବ କେତେ? 42, ତା ସହିତ ମିଶିବ 45, 153। ତାପରେ ଷ୍ଟେପ୍ 9 ହେଲା। ଷ୍ଟେପ୍ 9 ସେମିତି କ'ଣ ହବ ରେ ନା ଏତିକି କଟିଯିବ, ତା ମାନେ 6 ନୂଆ 54 ଯୁକ୍ତ 5 କେ 5 ଯୁକ୍ତ 7 ନୂଆ 63 ହେଲା। ତା ମାନେ ଇଏ ମିଶିବ କେତେ ଦେଖ, 54, ଇଏ 5, ତା ସହିତ ମିଶିବ କେତେ? 63, 122। ତାପରେ 10 ହେଲା। 10 ଆସିବ କ'ଣ? ଦେଖ, କ'ଣ ଆସିବ 10ରେ ନା କେତେ ଯାଏଁ ପଳେଇଲା ନା ଏତି ଯାଏଁ ପଳେଇଲା ଦେଖ। ତାପରେ ଆସିବ କେତେ? 9 ନୂଆ 81, 7 କେ 7, ତାହେଲେ କେତେ ହେଇଯିବ ନା 88। ଷ୍ଟେପ୍ 11, 9 କେ 9, 9 କେ 9, ବାସ୍। ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ ଦେଖ ନା ସେମିତି 1, 2, 3, 4, 5, 6, 7, 8, 9, 10, 11 ଆସିଗଲା। ବକ୍ସ କରିଦେଲେ। ଓକେ, ବର୍ତ୍ତମାନ ଆମେ 30 ଅଛି ଫାଷ୍ଟ, ତାହେଲେ ଏଠି ରହିବ 0, ଏଠି ରହିଲା 3, କ'ଣ ହାସିଲ। ତାର ଅଛି 64, ଏଠି ରହିବ 4 ଆଉ ଏଠି ରହିବ 6 ହାସିଲ। ତାପରେ 89, 9, ଏଠି ରହିବ 8 ହାସିଲ ହେଲା। 129, ଏଠି ରହିବ 9 ଆଉ 12 ରହିବ ହାସିଲ। ତାପରେ କେତେ? 178, ତାହେଲେ 8 ରହିବ ଏଠି, 17 ରହିବ ଏଠି ହାସିଲ ହେଲା। ତାପରେ ଆସିବ କେତେ? 204, ତାହେଲେ ଏଠି 4, ଏଠି 20 ରହିବ ହାସିଲ ହେଲା। ତାପରେ କେତେ ହେଲା? 150, ତାହେଲେ ଏଠି ରହିବ 0, ଏଠି ରହିବ 15 ହାସିଲ। 153, ତାହେଲେ ଏଠି ରହିବ 3, ଏଠି ରହିବ 15 ହାସିଲ ହେଲା। ତାପରେ କେତେ ହେଲା? 122, 2 ରହିଲା, 12 ରହିଲା ହାସିଲ। ତାହେଲେ ଏଠି କେତେ ଅଛି? 88, ତାହେଲେ ଏଠି 8 ଆଉ 8 ରହିଲା ହାସିଲ, ରହିଲା 9, 9 ରହିଲା ଏଠି 9। ଓକେ, ତାହେଲେ ଏଠି ଆସିବ କେତେ? 0, ଇଏ ଆସିବ 7, ଇଏ 15 5 ନାଇଁ ରଖିଲା 1, ଇଏ 8 7 କେତେ? 17, ଇଏ 1, 18 8 ରଖିଲା 1, ଇଏ 20 1 କେତେ ହବ? 21ରୁ 1 ରଖିଲା 2, ଇଏ ହବ କେତେ? 23, 23, ସେ 2, 25ରୁ 5 ରଖିଲା 2 ହେଲା। ଇଏ 20, 2 22, 2 ରଖିଲା ପୁଣି 2, ଇଏ 18 ପୁଣି 2, 20ରୁ 0 ରଖିଲା 2, ଇଏ 15, ଇଏ 2 17, 2 19ରୁ 9 ରଖିଲା 1। ତାପରେ କେତେ ହବ? 20 1 20, ସେ ଥିଲା 1, କେତେ ହବ? 21ରୁ 1 ରଖିଲା 2। ତାପରେ 9 17, ସେ ଥିଲା କେତେ? 2, 19। 0କୁ 0 ରହିଲା, 3 ଆଉ 4 7, ଇଏ 6 5 15ରୁ 5 ରଖିଲା 1, 9 8 17, 1 18 8 ରଖିଲା 1। ତାପରେ ଇଏ 12, ଇଏ 8 କେତେ ହେଲା? 20, 20, ସେ ଥିଲା 1, 21ରୁ 1 ରଖିଲା 2। ତାପରେ 17, ଇଏ 4, 17 4 କେତେ ହବ ରେ? 21, 21 ପୁଣି ସେ 2 ଥିଲା, କେତେ ହବ? 23, ଏଇଠି ହବ 23, 23ରୁ 3 ରଖିଲା 2 ହେଲା। 2 ହେଲେ ଇଏ 20, ହଁ 20, ସେ 2 22, 2 ରଖିଲା 2, ଇଏ 15, ବାସ୍ ହେଇଗଲା। ହେଲା 15, ଇଏ 3 18, 20 18, ଇଏ 2 20, 20 0 ରଖିଲା 2, ପୁଣି 15, ଇଏ 2 କେତେ? 17 ହେଲା, 17 2 19 ହେଲା 1, ଇଏ 20 21 1, ବାସ୍ ହେଇଗଲା ଠିକ ପିଲାମାନେ ହେଲା। ତେଣୁ ଆନ୍ସର ହବ 191902318 573, ଇଏ ହେଇଗଲା ଆନ୍ସର। କ୍ଲିୟର ପିଲାମାନେ? ତାପରେ ଆମେ ଦେଖିବା କ୍ୱେଶ୍ଚନ ନମ୍ବର କେତେ? 5। ଓକେ, ଆଚ୍ଛା, କ୍ୱେଶ୍ଚନ ନମ୍ବର 5 କଣ ଦେଖ। କ୍ୱେଶ୍ଚନ ନମ୍ବର 5 ଦେଲା ଆମର 4 6 1 2 6 9 into 3 4 9 6 2 8, ଇଏ ଦେଲା। ଓକେ, ଆଚ୍ଛା, କ୍ୱେଶ୍ଚନ ନମ୍ବର 5 ଆଉ ରହିଲା କ୍ୱେଶ୍ଚନ ନମ୍ବର 6 କଣ ଆଇବ? 8 6 2 8 2 9 into 4 6 3 6 2 3। Okay ପିଲାମାନେ, ଟୋଟାଲ 6ଟା ଥିଲା, 6ଟାରୁ ମୁଁ 4ଟା କ୍ୱେଶ୍ଚନ କରିଦେଲି, ଆଉ 2ଟା କ୍ୱେଶ୍ଚନ ତମ ପାଇଁ ରହିଲା କାମ ହେଲା। 6ଟାରୁ 4ଟା କରିଦେଲି, ଆଉ 2ଟା ଉତ୍ତର ତ ମତେ କରିକି କମେଣ୍ଟ ବକ୍ସରେ ଜଣେଇବ ହେଲା। ବାସ୍, ତାହେଲେ ଆଜି ରଖିବା ଏଇଠି। Bye bye.